ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀଙ୍କର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନ୍ 21 ତାରିଖରେ ମା ତାରିଣୀଙ୍କର ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ପ୍ରାୟ 300 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ କାର୍ଯ୍ୟ ହେବ, ଯାହା ଆଜି ପୁଣି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଖବର, ଡିସେମ୍ବର ସୁଦ୍ଧା ଜାତୀୟ ରାଜପଥରୁ ହଟିବ ସବୁ ଟୋଲ ଗେଟ୍। 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥ ଗୁଡ଼ିକରୁ ସମସ୍ତ ଟୋଲ ଗେଟ୍ ହଟାଯିବ। ତେବେ ରାଜପଥରେ ପରିଚାଳିତ ବର୍ତ୍ତମାନର ଟୋଲ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ପ୍ରତିବନ୍ଧକ ମୁକ୍ତ ଏବଂ ଟୋଲ ବ୍ୟବସ୍ଥା ଦ୍ୱାରା ତେବେ ବଦଳାଯିବ ବୋଲି ଗୁରୁବାର ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ପ୍ରଥମରୁ ଦ୍ୱାଦଶ ପାଠ୍ୟପୁସ୍ତକ। ଆଗାମୀ ଦିନରେ ପିଲା ଆଉ ପୁରୁଣା ବହି ପଢ଼ିବେ ନାହିଁ। ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକର ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଦଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ରହିଛି। ତେବେ ସକାଳ ସନ୍ଧ୍ୟାରେ ଘନ କୁହୁଡ଼ି ଛାଇ ରହୁଥିବାରୁ ଦୃଶ୍ୟମାନ ଦୂରତା କମ ରହିଛି। ତେବେ ଜନସାଧାରଣ ଏବଂ ଗାଡ଼ି ଚାଳକମାନେ ତେବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ଓ ଛୋଟ ବଡ଼ ଯାନବାହନ ବିଳମ୍ବରେ ଚାଲିବାରୁ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଏବେ ତେବେ କୋରାପୁଟରେ ସୂଚନା ଆସୁଅଛି। ଖବର, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। 17 ମାସରେ ବାତିଲ ହେଲାଣି 19 ପରୀକ୍ଷା। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଗତ ଦେଢ଼ ବର୍ଷରେ 19ଟି ଏଭଳି ପରୀକ୍ଷା ବାତିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାହିଁକି ନିଯୁକ୍ତିରେ ହେଉଛି ଏଭଳି ବିଭ୍ରାଟ? ତେବେ ଗତକାଲି ଏଏନ୍ଏମ୍ ପରୀକ୍ଷା, ତେବେ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଫଳରେ ପରୀକ୍ଷା ବାତିଲ ହୋଇଛି। ଗତ କିଛି ଦିନରେ ଏଭଳି ଅନେକ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ସବୁ ଦେଖିବା ପାଇଁ ମିଳିଥିବା ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସାରଥୀ ବାବାଙ୍କର ବିରୁଦ୍ଧରେ ଚାର୍ଜ ଫର୍ମ। ଜାତୀୟତା ଆପେକ୍ଷ ଏବଂ ଧର୍ମୀୟ ଭାବନା ତେବେ କୁଠାରଘାତ ନେଇ ହୋଇଥିଲା ମାମଲା। ତେବେ ଆସନ୍ତା ଜାନୁଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ସ୍ୱତନ୍ତ୍ର ଏସ୍ଏସ୍ସି ତେବେ ଏସ୍ଟି କୋର୍ଟରେ ଚାର୍ଜ ଫର୍ମ ହୋଇଛି ଦାଖଲ। ତେବେ ପ୍ରକାଶଯୋଗ୍ୟ ଯେ କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ତେବେ ଚାର୍ଜ ଫର୍ମ ହୋଇଥିଲା ଦାଖଲ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାର ଶୀତକାଳୀନ ଅଧିବେଶନର ନବମ ଦିନ। ରାଜ୍ୟରେ ମୋଟ ତେବେ 7422ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତେବେ 20,150ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ଭଡ଼ା ଘରେ ଚାଲୁଛି। 3890ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ତେବେ କମ୍ୟୁନିଟି ସେଣ୍ଟରରେ ଚାଲୁଛି 10,469ଟି କେନ୍ଦ୍ର ରହିଛି। 4574 ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲରେ ଚାଲୁଥିବା ତେବେ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବା ଜଣାପଡ଼ିଅଛି। ଚୋରାବାଟ ନିଯୁକ୍ତିର ଯୁଗ ଶେଷ ହୋଇଛି, ମନ୍ତ୍ରୀ କହିଲେ। ଆଉ ଟଙ୍କା ନୁହେଁ, ମେଧା ହିଁ ଏବେ ନିଯୁକ୍ତିର ମାନଦଣ୍ଡ। ନିଯୁକ୍ତି ବନ୍ଦ ପାଇଁ ପୂର୍ବ ସରକାର ଷଡ଼ଯନ୍ତ୍ର କରିଥିବା ବେଳେ ଆଉଟସୋର୍ସିଂ ମାଧ୍ୟମରେ ଦଳୀୟ କର୍ମୀଙ୍କୁ ଥଇଥାନ କରାଯାଉଥିଲା। ଏବେ ମୋହନ ସରକାର ସେହି ବ୍ୟବସ୍ଥା ଉପରେ କଟକଣା ଲଗାଇଛନ୍ତି। ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ତେବେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖି ବିଧାନସଭାରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ସୂଚନା ଆସୁଅଛି। ବିଧାନସଭା ଆଗରେ ଶିକ୍ଷକଙ୍କର ବିକ୍ଷୋଭ, ଦାବି ପୂରଣ ହେଲେ ସ୍କୁଲ ଫେରିବୁ। ଦୁଇ ଦଫା ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। 2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ତେବେ ଠିକା ଅବଧିକୁ ନିୟମିତ ତେବେ ମାନ୍ୟତା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ପଦ ଅପଗ୍ରେଡ କରି ତେବେ ଟେବୁଲ 2 ଏବଂ ସେହିପରି 35,400 ଟଙ୍କା ହାରରେ ତେବେ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ କରିବା ପାଇଁ ଦାବି କରୁଥିବା ଏବେ ଶିକ୍ଷକମାନେ ବିଧାନସଭାରେ କାଲି ସୂଚନା ଆସୁଅଛି। ଖବର, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। ସୋସିଆଲ ମିଡିଆରେ ପ୍ରଶ୍ନ କଲେ ବିରୋଧୀ। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ପ୍ରଶ୍ନପତ୍ର କଳଙ୍କାରୀ ପ୍ରଘଟ ହୋଇ ପରୀକ୍ଷା ବାତିଲ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 18 ମାସରେ 18 ପରୀକ୍ଷା ବାତିଲ ହେବା ନେଇ ସରକାରଙ୍କୁ ଘେରିଥିବା ଏବେ ଜଣାପଡ଼ିଅଛି। ଖବର, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ଗରିବ ଅସହାୟଙ୍କୁ ମିଳିବ 51,000 ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଅସହାୟଙ୍କୁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ତେବେ ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ତେବେ ଦିବ୍ୟାଙ୍ଗ, ସେହିପରି ବିଧବା, ସେହିପରି ଏସ୍ଏସ୍ସି, ଏସ୍ଏସ୍ଟିଙ୍କୁ ମିଳିବ ଅଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ତେବେ ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳୁଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏହା ସହିତ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ତେବେ ସେହିପରି ଚୁଡ଼ି, ସେହିପରି ଟିକିଲି, ବାସନ, ଶାଢ଼ୀ, ସେହିପରି ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ତେବେ ସଜବାଜ ପାଇଁ ଦିଆଯିବ। ତେବେ ଏନ୍ଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। 18 ବର୍ଷରୁ ଯେଉଁ ସବୁ ମହିଳା ହୋଇଛନ୍ତି, ସେମାନେ ବିବାହ କରିବେ, ସେମାନଙ୍କୁ କେବଳ 51,000 ଟଙ୍କାର ମୁଖ୍ୟମନ୍ତ୍ରୀ ତେବେ ଏହି ଯୋଜନାରେ ଟଙ୍କା ଦେବେ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କରନ୍ତୁ, ଏବେ ଏଥିପାଇଁ ଆବେଦନ କରନ୍ତୁ, ଟଙ୍କାଟି ମିଳିପାରିବ। ପରବର୍ତ୍ତୀ ଖବର, ଭାରତ ରୁଷିଆ ଶୁକ୍ରବାର ଦ୍ୱିପାକ୍ଷିକ ଅର୍ଥନୈତିକ ଏବଂ ବାଣିଜ୍ୟିକ କାରବାର ବୃଦ୍ଧି ନିମନ୍ତେ ଆଗାମୀ 5 ବର୍ଷ ପାଇଁ ଏକ ତେବେ ରୋଡ ମ୍ୟାପ୍ ଚୂଡ଼ାନ୍ତ କରିଛନ୍ତି। ୱାଶିଂଟନ ପକ୍ଷରୁ ଲଗାଯାଇଥିବା ଦଣ୍ଡାତ୍ମକ ତେବେ ଟାରିଫ ତେବେ ପରିପ୍ରେକ୍ଷୀରେ ଦୁଇ ଦେଶ 2030 ସୁଦ୍ଧା ବାଣିଜ୍ୟିକ ତେବେ କାରବାରକୁ 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ବ୍ଲକ ପୁନର୍ଗଠନ ହେବ, ମନ୍ତ୍ରୀଙ୍କର ସୂଚନା। 2027 ମସିହାରେ ରାଜ୍ୟରେ ତୃତୀୟ ସ୍ତରୀୟ ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ରାଜ୍ୟରେ ନୂତନ ପଞ୍ଚାୟତ ବ୍ଲକ ପୁନର୍ଗଠନ ନେଇ ସରକାର ବିଚାର କରୁଛନ୍ତି ବୋଲି ପଞ୍ଚାୟତ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କାଲି ବିଧାନସଭାରେ ସୂଚନା ଦେଇଛନ୍ତି। ଏ ଭିତରେ ବିଭାଗର ଅତିରିକ୍ତ ବଜେଟ ଖର୍ଚ୍ଚ ଦାବି ଆଲୋଚନାରେ ମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ସମସ୍ତ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା ମିଳିବ। ଇଣ୍ଡିଗୋ ଏୟାରଲାଇନ୍ସରେ ହଠାତ୍ କର୍ମଚାରୀ ଅଭାବ ଏବଂ ବୈଷୟିକ ପରିଚାଳନା ସମ୍ବନ୍ଧୀୟ ସମସ୍ୟା ଦେଶବ୍ୟାପୀ ହଜାର ହଜାର ଯାତ୍ରୀଙ୍କୁ ସମସ୍ୟାରେ ପକାଇ ଦେଇଛି। ସେହିପରି ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର ଏବଂ କୋଚି, ସେହିପରି ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହୋଇଛି। ଏହା ଫଳରେ ବିମାନ ବନ୍ଦର ଟର୍ମିନାଲରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାତ୍ରୀମାନେ ତାଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ଏ ମାଧ୍ୟମରେ ବିମାନ ବାତିଲ ହେବା ପରେ ଟ୍ରେନ୍ ମୁହାଁ ହୋଇଛନ୍ତି ଯାତ୍ରୀ। ତେବେ 37ଟି ଟ୍ରେନରେ ଲାଗିଲା 116ଟି କୋଚ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟୋଲ ଗେଟ୍ ଫାଙ୍କି ଗୋରୁ ଚାଲାଣ ତେବେ ଚାଲାଉଥିବା ବେଳେ ଛକରୁ ଧରାପଡ଼ିଲା। ତେବେ ବାରାକୋଲ ଛକରୁ ଧରାପଡ଼ିଲା ଗୋରୁ ବୋଝେଇ କଣ୍ଟେନର। 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ ଏବଂ ଏହି ମାମଲାରେ ଦୁଇ ଗୋଇ ମାଫିଆଙ୍କୁ ଅଟକ ରଖାଯାଇଛି। ତେବେ ଚମ୍ପଟ ମାରିଲା ତେବେ ଏସ୍କୋର୍ଟ ଗାଡ଼ି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ଇଣ୍ଡିଗୋର ହୋଇଥିବା ବଡ଼ ଧରଣର ବିଭ୍ରାଟ। କାଲି ପୁଣି ତେବେ ସମାନ ଦଶା, ବିମାନ ବନ୍ଦରରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଦେଶର ସର୍ବବୃହତ୍ତ ବିମାନ କମ୍ପାନୀ ଇଣ୍ଡିଗୋରେ ହୋଇଥିବା ବଡ଼ ଧରଣର ବିଭ୍ରାଟ ସାରା ଦେଶରେ ବିମାନ ଯାତ୍ରୀଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି, ସେପରି ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ବଡ଼ ଧରଣର ବିମାନ ବାତିଲ ଏବଂ ବିଳମ୍ବ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। 2 ଦିନିଆ ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି ପୁଟିନ, ଜାଣନ୍ତୁ କ'ଣ ଉପହାର ଦେଲେ ମୋଦି। ସରିଲା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ। 2 ଦିନିଆ ଗସ୍ତ ସାରି ଦିଲ୍ଲୀରୁ ମସ୍କୋ ଫେରିଗଲେ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀର ରାଷ୍ଟ୍ରପତି ଭବନରେ ରାତ୍ରି ନୈଶ ଭୋଜନ ପରେ ରୁଷ ଫେରି ଯାଇଛନ୍ତି ରାଷ୍ଟ୍ରପତି ପୁଟିନ। ତେବେ ଦିଲ୍ଲୀ ପାଲମ ଏୟାରପୋର୍ଟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ପୁଟିନଙ୍କର ଭାରତ ଗସ୍ତ କାଳରେ 19ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ହୋଇଛି ଅନେକ ବଡ଼ ଡିଲ୍। କ'ଣ ସବୁ ଡିଲ୍ ହୋଇଛି ଜାଣନ୍ତୁ। ପ୍ରତିରକ୍ଷା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପର୍ଯ୍ୟଟନ କ୍ଷେତ୍ରରେ ସହଭାଗିତା ଏନେ ସହମତି ହୋଇଛି ଦୁଇ ଦେଶ। 2030 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଜାରି ରହିବ ଆର୍ଥିକ ସହଯୋଗ। ତେବେ ଭାରତ ଆତଙ୍କବାଦ ବିରୋଧ ଲଢ଼େଇକୁ ସମର୍ଥନ ଜଣାଇଥିଲା ରାଷ୍ଟ୍ରପତି ପୁଟିନ। ଭାରତ ରୁଷ ମଧ୍ୟରେ ଦୀର୍ଘ 8 ଦଶନ୍ଧିର ବନ୍ଧୁତା ତୀବ୍ର ତେବେ ଦର୍ଶାଇ ସ୍ଥିର ରହିଛି କହିଲେ ପିଏମ୍ ମୋଦି ବୋଲି ସୂଚନା ଆସୁଅଛି। ଖବର, 1 ଟଙ୍କାରେ ଜମି ଦେବେ ସରକାର, ଏହି ତାରିଖ ସୁଦ୍ଧା କରିବା ପାଇଁ ପଡ଼ିବ ଆବେଦନ କର। ତେବେ କରନ୍ତୁ ଏହିପରି ଆବେଦନ। ସର୍ତ୍ତ କ'ଣ ରହିଛି, ସର୍ତ୍ତ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ପ୍ରାୟତଃ ଦେଖାଯାଏ ଯେ ଏକ ଭଲ ବ୍ୟବସାୟିକ ସାଧାରଣ ସତ୍ତ୍ୱେ ଆକାଶ ଛୁଆଁ ଜମି ମୂଲ୍ୟ ଉଦ୍ୟୋଗୀମାନଙ୍କର ତେବେ ସ୍ୱପ୍ନକୁ ବାଧା ଦିଏ। ଯଦି ଆପଣ ମଧ୍ୟ ନିଜର କାରଖାନା କିମ୍ବା ଶିଳ୍ପ ସ୍ଥାପନ କିମ୍ବା ଜମି କିଣିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଏକ ତେବେ ଲଟେରୀ ଠାରୁ କମ ନୁହେଁ। ବିହାର ସରକାର ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହା ସାରା ଦେଶରେ ଆଲୋଚନା ହେଉଛି। ସରକାର ନିବେଶକମାନଙ୍କୁ ମାତ୍ର 1 ଟଙ୍କାରେ ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାକୁ ବିହାର ଶିଳ୍ପ ନିବେଶ ତେବେ ପ୍ରୋତ୍ସାହନ ପ୍ୟାକେଜ 2025 କୁହାଯାଏ। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ବଡ଼ ଧରଣର ନିବେଶ ଆର୍ଥିକ ସେହିପରି କରିବା ଏବଂ ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ତଥାପି ତେବେ ମନେ ରଖନ୍ତୁ ଯେ ଏହି ସୁଯୋଗ ସୀମିତ ସମୟ ପାଇଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ନିବେଶକମାନଙ୍କୁ ମାର୍ଚ୍ଚ 31, 2026 ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। 1 ଟଙ୍କାରେ ବିହାରରେ ଏବେ ଶିଳ୍ପ ସ୍ଥାପନ କରିବା ପାଇଁ ସରକାର ଯୋଗାଇ ଦେବେ ଜମି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ବେକାରୀ ମୁକ୍ତ କରିବା ଲାଗି ସରକାର ବ୍ୟବସ୍ଥା କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ହେବା ଉଚିତ କି ନାହିଁ। ଏପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ମହିଳା ପାଇବେ ପୁଣି 5000 ଏବଂ 5000, ଦୁଇଟି ଫେଜର 10,000 ଟଙ୍କା। ନୂଆ ବର୍ଷ ପୂର୍ବରୁ ମିଳିବ ଟଙ୍କା। ପୁଣି ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍, ପୁଣି ସୁଭଦ୍ରା ଯୋଜନାରେ ମହିଳା ପାଇବେ ପୁଣି 10,000 ଟଙ୍କା। ଏହା ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ଦେଇଛନ୍ତି। ପୁଣି ସୁଭଦ୍ରାର ଚତୁର୍ଥ ଫେଜ୍ର 5000 ଟଙ୍କା ମିଳିବ ମାର୍ଚ୍ଚ ମାସ 8 ତାରିଖ। କିନ୍ତୁ ଏହାରି ଭିତରେ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି ଫେଜ୍ର ଟଙ୍କା ଏକା ସହିତ 10,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁମାନଙ୍କର ବୟସ 21 ହୋଇସାରିଛି, ସେମାନେ ଏବେ ଆବେଦନ କରିପାରିବେ, ଯାହା ପୂର୍ବରୁ କୌଣସି ହେଉନଥିଲା। ଯାହା ଏବେ ଅନେକ ହିତାଧିକାରୀ ମହିଳାମାନେ 21 ବର୍ଷ ହୋଇଛି, ସେମାନଙ୍କର କ୍ରାଇଟେରିଆ ଠିକ୍ ରହିଛି, ସେମାନେ ଏବେ ଆବେଦନ କରିପାରିବେ। ଆବେଦନ କଲେ ସେମାନଙ୍କୁ ପୁଣି ମିଳିବ ବୋଲି ସୂଚନା ରହୁଅଛି। ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାର ଟଙ୍କା ପୁଣି ଡିସେମ୍ବରର ଲାଷ୍ଟ ହପ୍ତା ଭିତରେ ପରେ ପରେ ମିଳିପାରେ ବୋଲି ସୂଚନା ରହୁଛି। ଖବର, କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କର ଏବେ ଅଛି ଅନେକ କ୍ଷେତ ମଧ୍ୟ ନଷ୍ଟ ହୋଇଛି। ତେବେ ଏହାରି ଭିତରେ ତେବେ ପୂର୍ବ ବର୍ଷ ପରେ ଏ ବର୍ଷ ମଧ୍ୟ ଯେଉଁ ସବୁ ଚାଷୀଙ୍କର କ୍ଷୟକ୍ଷତି ହୋଇଛି ବାତ୍ୟା ପ୍ରଭାବରେ, ବର୍ଷା ପ୍ରଭାବରେ, ସେମାନଙ୍କୁ କ୍ଷୟକ୍ଷତି ଦେବା ପାଇଁ ସରକାର ପୁଣି ବିଚାର କରିଛନ୍ତି। ଏହାରି ଭିତରେ ପୁଣି 7 ଦିନ ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ସହାୟତା ଟଙ୍କା ଯୋଗାଇ ଦିଆଯିବ। ତେବେ ଏହାରି ଭିତରେ ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ 30% ହିସାବରେ ସେମାନଙ୍କୁ କ୍ଷୟକ୍ଷତି ଟଙ୍କା ଅର୍ଥରାଶି ଡେବିଟ୍ ମାଧ୍ୟମରେ ଯୋଗାଇ ଦିଆଯିବ। କିନ୍ତୁ ଏଠି ବଡ଼ ଅପଡେଟ୍ ଯେ ସବୁ ଚାଷୀ ଭାଇମାନେ ଏଥିରେ ଭାଗ ନେଇପାରିବେ ନାହିଁ, କେବଳ ଯେଉଁ ସବୁ ଚାଷୀଙ୍କର କ୍ଷତି ହୋଇଥିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ବୀମା କରିଥିବେ, ସେମାନଙ୍କୁ ବୀମା ହିସାବରେ ଟଙ୍କା ମିଳିବ। କିନ୍ତୁ ଚାଷୀ ଭାଇମାନଙ୍କର ଏଠି ଦାବି ରହୁଛି କି ସେମାନଙ୍କର ଯେଉଁ ସବୁ କ୍ଷତି ଅଛି, ସେମାନଙ୍କ ଋଣ ପରିଶୋଧ କିପରି କରିବେ, ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଋଣ ଉପରେ ସରକାର ବିଚାର କରନ୍ତୁ ଏବଂ ଋଣ ତେବେ ଛାଡ଼ କରିବା ଉପରେ ସରକାର ବିଚାର କରନ୍ତୁ। 50% କିମ୍ବା ତାଠାରୁ ଅଧିକ ଛାଡ଼ କରିବା ଲାଗି ସରକାରଙ୍କ ପାଖରେ ନିବେଦନ କରିଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାର ଋଣ ଛାଡ଼ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।